କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକ କୁଡ଼ୁତଲି ପଞ୍ଚାୟତ ଶ୍ରୀରାମପଲ୍ଲୀବାସୀଙ୍କ ଦୁଃଖ କହିଲେ ନସରେ। ଏହି ଗ୍ରାମରେ 80 ପରିବାର ବସବାସ କରୁଛନ୍ତି। ଏହି ଗ୍ରାମବାସୀ ଲୋକ ବ୍ଲକରୁ ଅତି ନିକଟରେ ରହି ସମସ୍ତ ଯୋଜନା ତାଙ୍କ ପାଇଁ ସତେ ଯେମିତି ସ୍ୱପ୍ନ ପାଲଟିଛି। ପାନୀୟ ଜଳ, ରାସ୍ତାଘାଟ, ଡ୍ରେନେଜ୍, ଆଲୋକ ବ୍ୟବସ୍ଥା ପାଇଁ ବିଡିଓ ଓ କଲେକ୍ଟରଙ୍କୁ ଦୁଃଖ କହି କହି ସମସ୍ତ ଗ୍ରାମବାସୀମାନେ ନୟାନ୍ତ ହେଲେଣି। ପ୍ରଥମେ ସରପଞ୍ଚଙ୍କୁ କହି ସମସ୍ୟାର ସମାଧାନ ହେବ ବୋଲି 5 ବର୍ଷ ବିତିଗଲା। ପ୍ରଶାସନ ତଳ କର୍ମଚାରୀଙ୍କ କଥା ବେଖାତିର କରି ଏଯାବତ୍ କୁମ୍ଭକର୍ଣ୍ଣ ନିଦ୍ରାରେ ରହିଯାଇଛନ୍ତି କି? କାହା ଚାପରେ ଗ୍ରାମକୁ ରାସ୍ତାଟିଏ ସଂଯୋଗ କରାଯାଇ ପାରୁନାହିଁ କି? ବାରମ୍ବାର କହିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବର୍ଷା ଆସିଲେ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ୁଛି। ବାରମ୍ବାର ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କ ସହ ଲୁଚକାଳି ଖେଳ ଖେଳୁଛନ୍ତି। ଦେଖିବାର ରହିଲା ଯେ ବିଜେଡି ସରକାର ଥିବାବେଳେ କହି କହି ସେ ଚାଲିଗଲେ, ତାପରେ ନୂତନ ସରକାରଙ୍କ ପାଖରେ ସମସ୍ୟା ସମାଧାନ ହେବ ବୋଲି ଆଶା ଓ ବିଶ୍ୱାସ ରହିଛି।
ମୁଁ ମୃତ୍ୟୁଞ୍ଜୟ ପାତ୍ର, ଶ୍ରୀରାମପଲ୍ଲୀ କୁର୍ତ୍ତୁଲି ଜିପି। ଦେଖନ୍ତୁ, ଆମର ଶ୍ରୀରାମପଲ୍ଲୀରେ ବହୁ ବର୍ଷ ହେଲାଣି ରାସ୍ତା ମାନେ ସିସି ରୋଡ଼ ଆସିଛି, କିନ୍ତୁ ଅଧା ଯାଏଁ ହେଇକି ଅଛି। ମାନେ ଗୋଟେ ସାହିର 100%ରୁ 25% ସିସି ରୋଡ଼ ହେଇଛି ବା ବାକି 75% ଏଯାଏଁ ହେଇନି। ବର୍ଷା ଦିନରେ ଦେଖନ୍ତୁ ଯେଉଁ ସମସ୍ୟା ହେଉଛି, ଗାଡ଼ି ମଟରରେ ଯିବା ତ ଦୂରର କଥା, ସେମାନେ ଚାଲିକି ଯିବା ପାଇଁ ମଧ୍ୟ ଡର ଲାଗୁଛି। ଛୋଟିଆ ଛୋଟ ଛୋଟ ଛୁଆମାନେ ଚାଲିଗଲାବେଳେ ପଡ଼ିଯାଉଛନ୍ତି, ଅସୁବିଧା ହେଉଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ସମସ୍ୟା ନେଇକି ଆମେ ସରପଞ୍ଚଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଭେଟିଥିଲୁ ମଧ୍ୟ। ତାଙ୍କେ କହିଲେ, ଦେଖନ୍ତୁ, ମାନେ ବର୍ତ୍ତମାନ ଏ ସିସି ରୋଡ଼ ମାନେ ପଞ୍ଚାୟତ କରିପାରିବନି। ବର୍ତ୍ତମାନ ଏଇ ଜିନିଷ ଆମର ଚେୟାରମ୍ୟାନ୍, ତାପରେ ଜିଲ୍ଲା ପରିଷଦ, ଉପରିସ୍ଥ ଅଧିକାରୀମାନଙ୍କ ହାତରେ, ସେମାନେ ଚାହିଁଲେ ହିଁ ହେଇପାରିବ, କରିପାରିବେ। ତ ସେ ଉପରିସ୍ଥ ଅଧିକାରୀ କ'ଣ କରୁଛନ୍ତି? ଏତେ ବର୍ଷ ବିତିଗଲାଣି, ଦେଖୁଛନ୍ତି, ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି।
ଆପଣଙ୍କ ନାଁ କ'ଣ?
ନାଁ ହେଉଛି ଭଜମୋହନ ପ୍ରଧାନୀ, ଗ୍ରାମ ଶ୍ରୀରାମପଲ୍ଲୀ, କୋଡ଼ତଲି ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି ରୋଡ଼?
ଅସୁବିଧା ବୋଲେ ତ ବହୁତ ଅସୁବିଧା ଅଛି ଶ୍ରୀରାମପଲ୍ଲୀ ଗ୍ରାମରେ। ଆମେ ବହୁତ ଦିନ ଦାବି କରିସାରିଲା ପରେ ଯାଇକି ପାଣି ପାଇଁ ଟିକେ ଏବେ ବର୍ତ୍ତମାନ ସୁବିଧା ଆମେ ପାଉଛୁ, କିନ୍ତୁ ରାସ୍ତାଘାଟ ବର୍ତ୍ତମାନ ସୁଦ୍ଧା ଅଧେ ଅଧେ ପିଚୁ ସିସି ରୋଡ଼ କରିଦେଇଛନ୍ତି, ତାପରେ ଆଉ ଅଧେ ଛାଡ଼ି ଦେଇଛନ୍ତି। ଆମେ ସରପଞ୍ଚ, ବିଡ଼ିଓ, ଚେୟାରମ୍ୟାନ୍, ଏମଏଲଏ ସହିତ ଆମେ ଯୋଗାସୂତ୍ର କରି ସାରିଲା ପରେ ବି କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କିନ୍ତୁ ଗୋଟାଏ କଥା ଯେ ପଞ୍ଚାୟତରୁ ଜିଆର୍ଏସ୍ ହଉ, ଇଞ୍ଜିନିୟର ହଉ, ସମସ୍ତେ ଆସୁଛନ୍ତି, ଖାଲି ଟେପ୍ ପକେଇକି, ଫିତା ପକେଇକି ମାପିକି ଯାଉଛନ୍ତି, କିନ୍ତୁ ରାସ୍ତାଟା ହେଇପାରୁନି। ହେଲେ ବାରମ୍ବାର ଫିତା ପକେଇଲେ କ'ଣ ଫିତା ଲମ୍ବି ଯାଉଛି ନା ଏଇ ରାସ୍ତାର ମାନେ ଉନ୍ନତି ହେଉଛି? ମୁଁ ସେଇଟା ଖାଲି ପଚାରିବାକୁ ଚାହେଁ ଏଇ ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ସିସି ରୋଡ଼ କେବେ ହେବ, ତାର ଗ୍ୟାରେଣ୍ଟି କିଏ ଦେବ? 50 ଥର ଫିତା ପକେଇକି ଯାଉଛନ୍ତି, କିନ୍ତୁ ଫିତା ଲମ୍ବି ଯାଉଛି ତାଙ୍କର କି ବୋଧ ହୁଏ ଏଇ ଇଏ ରୋଡ଼କୁ ଦେଖେଇକି କାଳେ ଏମାନେ ବିଲ୍ କରିକି ଖାଇସାରିଛନ୍ତି, ସେଇଟା ମୁଁ କ୍ୱେଶ୍ଚିନ୍ କରିବାକୁ ଚାହେଁ ସେ ନେତାମାନଙ୍କୁ। ଗୋଟାଏ କ୍ୱେଶ୍ଚିନ୍ ମୋର, କେବେ ଏଇଟା ମାନେ ଏଇ ସିସି ରୋଡ଼ କରିକି ଦେବେ ଏଇ ଶ୍ରୀରାମପୁରର ତିନି ସାହିର, ସେ ତାର ପ୍ରତି ଉତ୍ତର କିଏ ଦେବ ମୁଁ ଦେଖିବାକୁ ଚାହେଁ। ନହେଲେ ଆଗ ବିଗତ ଦିନରେ କୌଣସି ପ୍ରଶାସନିକ ଅଧିକାରୀକୁ ଆମେ ଏଇ ରାସ୍ତା ଭିତରକୁ, ଏ ଶ୍ରୀରାମପଲ୍ଲୀ ଭିତରକୁ ଆମେ ପଶାଇ ଦେବୁ ନାହିଁ କି କୌଣସି ସରକାରୀ କାର୍ଯ୍ୟରେ ଆମେ ସାହାଯ୍ୟ ସହଯୋଗ କରିବୁ ନାହିଁ। ଏଇଟା ହେଉଛି ଆମର ମାନେ ପ୍ରତିଜ୍ଞା କଲା ଭଳିଆ ଆମେ ଅଛୁ ବର୍ତ୍ତମାନ।
କନ୍ଧମାଳ ଜିଲ୍ଲା ପ୍ରତିନିଧି ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରୟାଗ ଖବର।